ଜୟ ଶ୍ରୀରାମ, ସମସ୍ତଙ୍କୁ ମୋର ଜୁହାର। ଆଜି ଏନ୍ତା ଗୋଟେ ଟପିକ୍କେ ନେଇକିରି ଆଇଛେଁ, ଯେନ୍ଟାକି ମୋତେ ମୋର୍ ସାଙ୍ଗମାନେ ପ୍ରାୟ କ୍ୱେଶ୍ଚନ୍ ଆକାରରେ ପଚରାସନ୍। କାଣା? ଇଣ୍ଟରକାଷ୍ଟ ମ୍ୟାରେଜ୍। ପ୍ରକୃତରେ ଆମର ଯେନ୍ ପୁରାଣ ଅଛି, ଇ ବାବଦରେ ବା ଇଣ୍ଟରକାଷ୍ଟ ମ୍ୟାରେଜ୍ ବାବଦରେ କିଛି ଅଛି କାଁ ଲେଖା, ବା କେନୁ ଆମେ କିଛି ପ୍ରମାଣ ପାଇଛୁଁ କାଁ? ହଁ, ତ ମୁଇଁ ଇ କଥା ତମକୁ କହିଦେଉଛେଁ, ରାମାୟଣରେ ଗୋଟେ ଜାଗାରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ବାବଦରେ ବର୍ଣ୍ଣନା କରାହେଇଛି ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଯଦି ହେବା, କେନ୍ତା ହେବାର୍ କଥା, ଆରୁ ସେଟା ଫିର୍ କେନ୍ଥିର୍ ଲାଗି ନାଇଁ ହେବାର୍ କଥା କିମ୍ବା କେନ୍ଥିର୍ ଲାଗି ହେବାର୍ କଥା, ସେ ପ୍ରକୃତ ବିଷୟଟା ଆମେ ସେନୁ ଜାନବାର୍ ଲାଗି ପାଇଯିମା। ତ ଚାଲ, ପହଲା ସେ କାହାଣୀଟା ଶୁନ୍ମା, ଆଉ ସେ କାହାଣୀ ଶୁନି ସାରିଲା ପରେ ଆମେ ନିଜେ ବିଚାର କର୍ମା ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ ପ୍ରକୃତିରେ କେତେ ଦୂର ତକ୍ ଠିକ୍ ହେ ଆଉ କେତେ ଦୂର ତକ୍ ଭୁଲ ହେ। ତ ଦେଖ, ରାମାୟଣ ସଭେ ତ ଜାଣିଛୁ, ରାମ ରାବଣର ଯୁଦ୍ଧ କଥା ବି ଜାଣିଛୁ। ଯେତେବେଲେ ରାମ ଆର୍ ରାବଣ ଲଢ଼ବେ ଆରୁ ଯୁଦ୍ଧରେ ରାବଣ ନିହତ ହେଇଯିବା, ବା ଯେତ୍କି ବେଲେ ରାବଣକେ ଶର ବାଜିଯିବା, ରାବଣ ତାର ରଥନୁ ତଲେ ପଡ଼ିଯାଏସି। ତଲେ ପଡ଼ିଯାଏସି ଯେତ୍କି ବେଲେ, ସେ ତଲେ ପଡ଼ିଗଲା ପରେ କାଁ ହେସି, ରାବଣର ଜୀବନ ଟିକେ ଟିକେ ଥିବା ତେଲ୍ ତଲେ ପଡ଼ିକି ସେ ଛଟପଟଉଥିବା। ଆଉ ସେ ସମୟରେ ଯେତ୍କି ବେଲେ ରାମ ଲକ୍ଷ୍ମଣକେ କହେସନ୍ ଯେ ଦେଖ ରେ ବାବୁ, ସବୁନୁ ବଡ଼ ବିଦ୍ୱାନ ଲୋକ ଯଦି ଇହାଦେ ଆମେ ଦୁନିଆକେ ଦେଖ୍ମା ବେଲେ ଏକି ବଡ଼ ପଣ୍ଡିତ ଆମେ ଦୁନିଆନୁ କାହିଁ ପାଇ ନାଇଁ ପାରୁ, ଯେନ୍ଟାକି ରାବଣ ପାଖେ ଯେତ୍କି ବିଦ୍ୟା ଅଛି, ବହୁତ ବଡ଼ ପଣ୍ଡିତ ଏଇ, ତେନୁ କିଛି ଜ୍ଞାନ ନେବାରଟା ହିଁ ଆମର୍ ଲାଗି ଶ୍ରେୟସ୍କର ହେବା। ତ ଆମ ଶତ୍ରୁ ହେଲେ କାଁ ହେଲା, ଆମକୁ ଜ୍ଞାନ ଲାଗି ହିଁ ପୃଥିବୀକେ ଆସବାର୍ ପଡ଼୍ସି, ଜ୍ଞାନ ଗ୍ରହଣ କରିକି ପୃଥିବୀରୁ ଯିବାର ପଡ଼୍ସି। ତ ସେଥିର୍ ଲାଗି ଇତାନୁ ଚାଲ ଜ୍ଞାନ ନେମା ବୋଲିକି ତ ଲକ୍ଷ୍ମଣକେ ପଠାବେ, ଯେନ୍ଟାକି ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ତୁମକୁ କହିଛେଁ, ଲକ୍ଷ୍ମଣ ସାଙ୍ଗେ ଯାଇକରି ରାବଣର ତାମାନେ ସେନୁ କାଣା ଘଟଣା ଘଟ୍ସି, ଇ କଥା ମାନେ ତମେ ପ୍ରିଭିୟସ୍ ଭିଡ଼ିଓରେ ଦେଖି ବି ପାରବ। କିନ୍ତୁ ଯେତ୍କି ବେଲେ ରାମ ଆର୍ ରାବଣ ସେନ୍ତା, ରାବଣ ସେନ୍ତା ଅବସ୍ଥାରେ ପଡ଼ିଛେ ତଲେ, ଆର୍ ରାମ ତାର୍ ପାଖେ ଠିଆ ହେଇକିରି ଯେତ୍କି ବେଲେ ଦୁଇ ଲୋକ ବାର୍ତ୍ତାଳାପ କରୁଥିସନ୍, ରାବଣ ଗୋଟେ କଥା କହେସି ରାମକୁ ଯେ ଭଗବାନ, ଆପଣ ତ ସ୍ୱୟଂ ନାରାୟଣ, ଭଗବାନର ସ୍ୱରୂପ, ଆପଣ ଭଗବାନ ହେଇକିରି ଗୋଟେ ଭୁଲ କାମ କେନ୍ତା କଲେ? ରାମ ପଚରାବେ, ଭୁଲ କାମ? କେଁ ଭୁଲ କାମ? ଭୁଲ କାମଟେ ତ ହୋଇଛି, ସେ ଭୁଲ କାମ କାଣା ବୋଲିକି ଯେତେବେଲେ ତାଙ୍କର ମନେ ସନ୍ଦେହ ହେବା ବେଲେ ରାବଣ ସେନୁ କହେବା, ଆପଣ ଜାନିଛନ୍ ବା ଗୋଟେ ସ୍ତ୍ରୀର ସୌନ୍ଦର୍ଯ୍ୟ ହେଲା ତାର୍ ନାକ, ବା ଏଟାକେ ଆମେ ଶିରି ବୋଲସୁଁ। ତ ସେ ଶିରି ତାମାନେ ତାର୍ ହେଲା ସୌନ୍ଦର୍ଯ୍ୟ, ନାକଟା ହେଲା ତାର୍ ସୌନ୍ଦର୍ଯ୍ୟ। ଆରୁ ମୋର୍ ଭଉଣୀ ଯେତ୍କି ବେଲକେ ଆପଣଙ୍କୁ ପ୍ରେମ ନିବେଦନ କରି ଯାଇଥିଲା, ଆପଣ ତାର୍ ନାକଟା କାଇଁ କାଟିଦେଲେ? ନାକଟା କାଇଁ ହେଲେ କାଟିଦେଲେ? ଆପଣ ଚାହିଁଥିତେ ବେଲେ ତାର୍ ହାତଟେ, ଗୋଡ଼ ଖଣ୍ଡେ କିମ୍ବା ଅନ୍ୟ କୌଣସି ଅଙ୍ଗ କାଟି ଦେଇ ପାରିଥିତେ। ଲେକିନ୍ ଆପଣ ହେତ୍କି ଜ୍ଞାନୀ ମଣିଷ ହେଇକରି ବି, ଜ୍ଞାନୀ ମଣିଷ ରୂପେ ଜନ୍ମଗ୍ରହଣ କରିକରି ବି, ସ୍ୱୟଂ ନାରାୟଣ ହେଇକରି ବି ହେଲେ ନାକଟା ହିଁ କାହିଁ ହେଲେ ଛେଦନ କଲେ? ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ଛେଦନ କରିଦେଇ ପାରିଥିତେ, ସେ ସେଇ ହିସାବେ ତାମାନେ ଜୀବିତ ରହିପାରିଥିତା। ନାକଟା ଛେଦି ଦେବା ଦ୍ୱାରା କାଁ ହେଲା, ତାର ସୌନ୍ଦର୍ଯ୍ୟତା ବିଗିଡ଼ିଗଲା। ତ ଏକି ବଡ଼ ଭୁଲ କାମଟେ କେନ୍ତା କଲେ? ତ ରାମ ମହାପ୍ରଭୁ ବୁଝଉଥିସନ୍ ରାବଣକେ। ରାବଣ ତାର କଥା ତ କହେଲା ରାମଙ୍କୁ। ରାବଣ ଇହାଦେ ଯେନ୍ ଅବସ୍ଥାରେ ପଡ଼ିଛି, ସେଇ ଅବସ୍ଥାରେ ରାମ ତାହାକେ ବୁଝଉଛନ୍ ଯେ ଦେଖରେ ବାବୁ, ପ୍ରକୃତରେ କଥାଟା ହେଲା, ଯେତେବେଲେ ଇ ଆସିଲା ସୂର୍ପନଖା ରାମଙ୍କୁ କହି, ସେତ୍କି ବେଲକେ କାଁ ହେଇଛି, ସେତ୍କି ବେଲକେ ସବୁ କଥା ତ ଶୁଣିଲେ ରାମ। ଆରୁ ଶୁନି ସାରିଲା ପରେ ସେତ୍କି ବେଲେ ତାଙ୍କର ପିତାର ନାଁ ଧରିଛି ଯେ ଜାଣିଛନ୍ ଯେ ସେ ପିତା ଗୋଟେ କାଁ ହେଲା, ଗୋଟେ ବଡ଼ ଋଷିଟେ। ଆର୍ ସେହି ଋଷି ବା ସେହି ଗୋଟେ ବ୍ରାହ୍ମଣ କୁଲ ବୋଲି କୁହାଯିବା ସେଟାକେ, ବ୍ରାହ୍ମଣ କୁଲର ଝିଅଟି ଗୋଟେ କ୍ଷତ୍ରିୟ କୁଲର ପିଲା ଗୋଟେ ଲାଗି ତାମାନେ ଆସିছে କହି। ତ କାଁ ହେସି, କ୍ଷତ୍ରିୟମାନଙ୍କରନୁ ବ୍ରାହ୍ମଣ ହେଲେ ବଡ଼ ଜାତି। ତ ଯଦି ଗୋଟେ ସାନ ଜାତିର ପୁରୁଷ ଗୋଟେ ବଡ଼ ଜାତିର ନାରୀକେ ବିବାହ କରବା ବେଲେ ସେନୁ ଯେନ୍ ସନ୍ତାନ ମାନେ ଜାତ ହେବେ, ସେଟା ସବୁ ଆସୁରିକ ପ୍ରକୃତିର ସନ୍ତାନ ଜାତ ହେବେ। ତ ସେହି ଆସୁରିକ ପ୍ରକୃତିର ସନ୍ତାନମାନଙ୍କୁ ଫେର୍ ମାରବାର୍ ଲାଗି ମୋତେ ଫେର୍ ଗୋଟେ ଅବତାର ନେବାର୍ ପଡ଼ବା, ଯେନ୍ଥିର୍ ଲାଗି ମୁଇଁ ତାମାନେ ସେ ବିବାହକେ ମନା କରିଦେଲି। କିନ୍ତୁ ଯେତ୍କି ବେଲକେ ମୁଇଁ ମନା କଲି, ମୋର୍ ମନା କରିସାରିଲା ପରେ ସୂର୍ପନଖା ଲକ୍ଷ୍ମଣକେ ଇଙ୍ଗିତ କଲା। ତ ଯେତ୍କି ସୂର୍ପନଖା ଲକ୍ଷ୍ମଣକେ ଇଙ୍ଗିତ କଲା ବେଲେ ମୁଇଁ ଜାନି ପକାଲି ଯେ ସୂର୍ପନଖାର ତାର୍ ମନ ଭିତରେ ପ୍ରକୃତରେ।
ତାର ମନ ଭିତରେ କାମନା ଭାବ ଜାତ ହେଇଗଲାନ, ଯେନ୍ଥିର୍ ଲାଗି ସେ ବିବାହ କରବାର୍ ଲାଗି ତାମାନେ କାହାକେ ନା ଯାହାକେ ହଉ ସେ ବିବାହ କରବା। ଆରୁ ତମେ ମାନେ ରାମାୟଣରେ ଇନମାନଙ୍କୁ ଦେଖିଥିବ, ସୂର୍ପଣଖାକେ ଗୋଟେ ବିକୃତ ରୂପରେ ଦେଖାଯାଏସି, ଲେକିନ୍ ପ୍ରକୃତରେ ସୂର୍ପଣଖା ସେତ୍କି ବିକୃତ ନାଇଁ ଥାଇ। ସୂର୍ପଣଖା ଅତ୍ୟନ୍ତ ସୁନ୍ଦର ଥିଲେ। ହଁ, ଏତ୍କି ସୁନ୍ଦର ଥିଲେ ଯେ କୌଣସି ବି ପୁରୁଷ ତାଙ୍କର ପ୍ରେମ ନିବେଦନ ଅସ୍ୱୀକାର କରବାର ସାହସ କରି ନାଇଁ ପାରନ୍, ଯଦି କେହି ପୁରୁଷ ପାଖକେ ଯିବେ ବେଲେ। ଫିର୍ ବି ରାମ ସେ ପ୍ରେମ ନିବେଦନକେ ଅସ୍ୱୀକାର କରିଦେଇଥିଲେ। ଆରୁ ସେ ଲକ୍ଷ୍ମଣ ପାଖକେ ଯାଇଛନ୍, ଲକ୍ଷ୍ମଣକୁ ରାମ ଇଙ୍ଗିତ କରିଦେଇଛନ୍ ଯେ ତୁଇ ତାର୍ ନାକଟା କାଟିଦେବୁ ବୋଲିକିରି। କାଁ ହେଲେ ବେଲେ ପ୍ରକୃତିରେ ଗୋଟେ ନାରୀର ସୌନ୍ଦର୍ଯ୍ୟତା ହେଲା ତାର୍ ନାକ। ଯଦି ନାକଟା କଟିଗଲା ବେଲେ କାଣା ହେବା? ଆମେ ଜାଣିଛୁଁ ଯେ ସେ ଜଙ୍ଗଲ ଭିତରେ ବହୁତଟେ କ୍ଷତ୍ରିୟ ରାଜାମାନେ ବି ଆଉଛନ୍ ଶିକାର କରବାର୍ ଲାଗି, ବହୁତଟେ ଜାରାଶବର ମାନେ ବି ଅଛନ୍, ଜଙ୍ଗଲୀ ଲୋକମାନେ ବି ଅଛନ୍। ତ ସୂର୍ପଣଖାର ମନରେ ଯେହେତୁ କାମନା ଭାବ ଜାତ ହେଇଗଲାନ, ସେ ରାମ ନହେଲେ ଲକ୍ଷ୍ମଣ, ଯଦି ରାମ ଲକ୍ଷ୍ମଣ ବିବାହ ନାଇଁ କଲେ ତାହାକେ ବେଲେ ସେ ଅନ୍ୟ କୌଣସି ପୁରୁଷକେ ବିବାହ କରବା, ଯେନ୍ଟାକି ତାର୍ନୁ ନୀଚ ଜାତିର ହେଇଯିବ। ଯଦି ନୀଚ ଜାତିର ପୁରୁଷ ହେଇଗଲା ବେଲେ ତାଙ୍କର ସନ୍ତାନଟା ସବୁ ରାକ୍ଷସ ପ୍ରବୃତ୍ତିର ଜନ୍ମ ହେବେ, ଆର୍ ଫେର୍ ମାରବାର୍ ଲାଗି ତାଙ୍କୁ ଆସବାର୍ ପଡ଼ବା, ରାମଙ୍କୁ ଅବତାର ନେବାର୍ ପଡ଼ବା। ତ ସେହି ଜିନିଷ୍କେ ଅଟକାବାର୍ ଲାଗି ସେ ତାର୍ ନାକକେ ହିଁ ଛେଦନ କରିଦେଲେ, ଯେନ୍ଥିର୍ ଲାଗି ତାର୍ ସୌନ୍ଦର୍ଯ୍ୟତା ବିଗିଡ଼ି ଯିବା ଆର୍ ପ୍ରକୃତିରେ ସେ କାହାକେ ବିବାହ କରି ନାଇଁ ପାରେ। ତାଙ୍କର୍ ସେଇ କୂଳରେ ହିଁ ସେ ବିବାହ କରିପାରବା, କିନ୍ତୁ ଅନ୍ୟ କୂଳରେ ବିବାହ କରି ସେ ନାଇଁ ପାରେ। ତ ତା ବିବାହକେ ଅଟକାବାର୍ ଲାଗି ବା ତା କାମନା ଭାବ ଯେନ୍ ମନ ଭିତରେ ବାହାରିଛି, ସେଟାକେ ମାରବାର୍ ଲାଗି ସେ ତା ନାକକେ ଛେଦନ କରିଦେଇଥିଲେ। ଏ କଥା ଯେତେବେଳେ ରାବଣକେ ବୁଝାସନ୍, ରାବଣ ପ୍ରକୃତିରେ ଶୁଣସି ଆର୍ ସେଟାକେ ସ୍ୱୀକାର ବି କରସି ଯେ ଇ କଥା ତ ମୁଇଁ ନାଇଁ ଭାବିଥାଇ ବୋଲିକିରି। ତ ତମେ ଇହାଦେ କହ, ଇଣ୍ଟରକାଷ୍ଟ ମ୍ୟାରେଜ୍ କେତେ ଦୂର ତକ୍ ଠିକ୍ ହେ? ହଁ, ଯଦି ଗୋଟେ ଝିଅଟେ ବଡ଼ ଜାତିର ହଏ ବୋଲେ ଗୋଟେ ସାନ ଜାତିର ପୁଅଟେ ତାକେ ବିବାହ ନାଇଁ କରବାର୍ କଥା। ଇନୁ କୁହାହେଇଛେ ରାମାୟଣନୁ, ମୁଇଁ ନାଇଁ କହେବାର୍, ମୋର୍ କଥାକେ ନାଇଁ ଧରବ। ଆଉ ଯଦି ଗୋଟେ ବଡ଼ ଜାତିର ପୁଅ ହେ ବୋଲେ ଗୋଟେ ସାନ ଜାତିର ଝିଅକେ ବିବାହ କରିପାରବା। ତ ଜାଣିଲା ଆମେ ଇନୁ ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ କେତେ ଜାଗାରେ ୟେସ୍ ଅଛି ତ କେତେ ଜାଗାରେ ନୋ ଅଛି। ତ ଆଜିର ଲାଗି ଏତ୍କି। ଫେର୍ ଅଲଗା ଭିଡ଼ିଓନୁ ଫେର୍ କେବେ ଭେଟ ପଡ଼ମା। ତ ନମସ୍କାର, ରହିଲି।